ରାମାୟଣ ରସ କଥା ହେ କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ହେ ଦେଇ କରି ମନ। ରାମାୟଣ ରସ କଥା ହେ କର ହେ ଶ୍ରବଣ। ପିତୃ ସତ୍ୟ ପାଳି ରାମ ବନେ ସେ ବନକୁ। କର୍ମ ବଳେ ହେଇଗଲା ଗୋ ସେ ସୀତା ମାତାକୁ। ରାମଚନ୍ଦ୍ର ଯେତେବେଳେ ପିତୃ ସତ୍ୟ ପାଳନ କରି କରି 14 ବର୍ଷ ବନବାସକୁ ଯାଇଛି, ସେଇ ସମୟରେ ଲଙ୍କାପତି ରାବଣ ସୀତା ମାତାକୁ ଚୋରି କରି କରି ନେଇଗଲେ। ତ ସେ କାଣା ହେଲା ଜାଣିଛ? ତ ରାବଣକୁ ମାରିବାକୁ ହେଲେ ବାନର ଗଣମାନଙ୍କ ସଙ୍ଗେ ମିତ୍ରତା କରିଥିଲେ ପ୍ରଭୁ ରାମଚନ୍ଦ୍ର। ହଁ, ଏଇ ରାମାୟଣକୁ ସବୁ ବୁଝିଦେବେ ହେଲା। ପାରେ କି ନାଇଁ? ପାରେ। ନନୀରା, ଯେତେବେଳେ ସୀତା ମାତାଙ୍କୁ ଖୋଜି ଖୋଜି ବୁଲୁଛନ୍, କିଷ୍କିନ୍ଧା ବୋଲି ଗୋଟେ ରାଜ୍ୟ ଥିଲା। ଆଗ କିଷ୍କିନ୍ଧାର ରାଜା ଦେଖ ସେ ବାଲି ରାଜନ। ବାଲି ସୁଗ୍ରୀବ ଦୁଇ ଭାଇ ଶୁଣ ସାଧୁ ଜନ। ଖେତ ଥିଲେ ଖଲାରେ ବାବୁ, ଭାଇ ଥିଲେ ଭଲା କଥା ଆମର ଭାଷାରେ। ଯାର ଭାଇ ଯଦି ଥିବା, ଯାର ଭାଇ ଯଦି ନିଜର ସପୋର୍ଟ ଥିବା, ନିଜର ଭାଇ, ଏ ପୃଥିବୀରେ କିଏ ହରାବାର ଲୋକ ନାଇଁ।
ନାଇଁ ନା।
ରାବଣ ବି କାହିଁକି ଧରିଥିଲେ? ବିଭୀଷଣ ତାଙ୍କର ପାଟିରେ ନେଇଥିଲେ ବୋଲି। ରାମଚନ୍ଦ୍ର କାହିଁକି ଘେରିଥିଲେ? ଲକ୍ଷ୍ମଣ ତାଙ୍କର ଭାଇର ସାହାଯ୍ୟ କଲେ ବୋଲି କରି ଜିତିଥିଲେ।
ହଁ, ହଁ।
ବାଲି ସୁଗ୍ରୀବ ଦୁଇ ଭାଇ ଥିଲେ ସତ କଥା, କିନ୍ତୁ ସେଟା ଶତ୍ରୁତା ଅଧିକ ଥିଲା ତାଙ୍କର। ତ ସର୍ବପ୍ରଥମେ ଏନ୍ତା ଶତ୍ରୁତା ଥିଲେ। ତ ଦିନେ ଘଟଣା କାଣା ହେଲା? ଆଗ କିଷ୍କିନ୍ଧା ରାଜ୍ୟକୁ ଦେଖ ଦୁନ୍ଦୁଭି ରାକ୍ଷସ। ଅତ୍ୟାଚାର କଲା ବୋଲି ଶୁଣ ସାଧୁ ସନ୍ଥ। ଦୁନ୍ଦୁଭି ବୋଲିକରି ଜଣେ ରାକ୍ଷସ କିଷ୍କିନ୍ଧା ରାଜ୍ୟକେ ପଳେଇ ଆସିଲା। ଆଉ କିଷ୍କିନ୍ଧାରେ ଇ ବାଲିବୀରକୁ ମୁଁ ବୀର ବୋଲିକରି ଭାବୁଛି, ତାକୁ ମୁଇଁ ଖାଇକରି ମାରିଦେଲି ବୋଲିକରି ସେ ଦୁନ୍ଦୁଭି ରାକ୍ଷସ ପଳେଇ ଆସିছে କିଷ୍କିନ୍ଧା ରାଜ୍ୟ। ତ ବାଲିବୀରଙ୍କର ପାଖେ ଗୋଟେ ଶକ୍ତି ଥିଲା। ତାଙ୍କର ହସ୍ତରେ ଯଦି ଜାବୁଡ଼ିକି ଯାହାକେ ଧରିଦେବେ, ସେ ତାର ମୃତ୍ୟୁ ହେଇଯାଇଥିଲା, ଏତେ ଶକ୍ତି ଥିଲା। ଆଉ ଯିଏ ଯଦି ବାଲିବୀର ସଙ୍ଗେ ଯୁଦ୍ଧ କରିବା ବୋଲେ ତାର ଅଧା ଶକ୍ତି ବାଲିଙ୍କର ଦେହକୁ ପଳେଇ ଆସେ। ରାବଣକୁ ଏନ୍ତା ମାରି ଦେଇଥିଲା ନା ବାଲିବୀର, ଏତେ ଶକ୍ତି ଥିଲା ବାଲିବୀର। ତ ବାଲି ଏବଂ ସୁଗ୍ରୀବ ଦୁଇ ଭାଇ ସବୁବେଳେ ପ୍ରେମ ସମ୍ପର୍କରେ ରହୁଥିଲେ। ତ ବାଲିବୀର ସୁଗ୍ରୀବକୁ କହିଲେ ଯେ ମୁଇଁ ଗୋଟେ ଗୁମ୍ଫା ଭିତରେ ପଶୁଛେ, ଆଉ ସେ ଗୁମ୍ଫା ଭିତରେ ସେ ଦୁନ୍ଦୁଭି ରାକ୍ଷସ ଥିବା, ସେ ଦୁନ୍ଦୁଭି ରାକ୍ଷସକୁ ମାରିକରି ନେଇ ବାହାରିବା ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ମତେ ଜଗିକରି ରହିଥିବେ। ଯଦି ଏକ ମାସ ଭିତରେ ଯଦି ମୁଁ ନେଇ ବାହାରି ପାରିଲି ବୋଲେ ମୋର ଭାଇ ବାଲିବୀର ମରିଗଲା ପରେ ଘରକେ ପଳେଇଯିବି। ତ ସେନୁ ଏକ ମାସର ଉର୍ଦ୍ଧ୍ୱ ଦିନ ବିତିଗଲା, ଇଆଡ଼େ ବାଲିବୀର ନେଇ ବାହାରିଲେ। ତ ସେ ସମୟରେ କାଣା ହେଲା? ଆଗ ସେହି ସମୟରେ ଧାମ ଦୁଃଖ ଦାରୁ ଜାଣ ବଡ଼ ଧଳ ରକ୍ତବର୍ଣ୍ଣ ଦେଖା ହେଲା। ଯେତେବେଳେ ବାଲିବୀର ଏବଂ ଦୁନ୍ଦୁଭି ରାକ୍ଷସ ଗୁମ୍ଫା ଭିତରେ ପଶିଛନ୍, ଦୁଇ ଲୋକ ଯୁଦ୍ଧ ଚାଲିଛି ଘମାଘୋଟ ଏକ ମାସ ପର୍ଯ୍ୟନ୍ତ। ତ ଏକ ମାସ ବିତିଗଲା, ବାଲିବୀର ସେ ଗୁମ୍ଫାରୁ ନେଇ ବାହାରିଲେ। ତ ସୁଗ୍ରୀବ କାଣା ଭାବିଲେ? ଏକ ମାସ ହେଇଗଲା, ମୋର ଭାଇ କଥା ଦେଇଥିଲା, ଏକ ମାସ ଯଦି ମୁଇଁ ନେଇ ବାହାରିଲି, ବୋଇଲେ ତୁଇ ଘରକେ ପଳାବୁ ବୋଲିକରି। ତ 1 ମାସ ଯେତେବେଳେ ପୁରି ଗଲା, ଆଉ କିଛି ଦିନ ହେଲା ମାତ୍ର ସେ ଗୁମ୍ଫା ଭିତରୁ ରକ୍ତ ବାହାରି ପଡ଼ିଲା। ତ ସୁଗ୍ରୀବ କାଣା ଭାବିଲେ, ଏଇଟା ମୋର ଭାଇ ବାଲିବୀରକେ ଦୁନ୍ଦୁଭି ରାକ୍ଷସ ଖାଇଦେଲା। ଇହାଦେ ନିହେତ ମୋର ଭାଇ ବାଲିବୀର ବାହାରି ପାରିଥିବେ। ତ ଏଇ କଥା ଭିତରେ ମୁଁ ଏଇ କିଷ୍କିନ୍ଧା ସମସ୍ତଙ୍କୁ ଜଣାସି ବୋଇଲେ। ତ କିଷ୍କିନ୍ଧାକୁ ସମସ୍ତଙ୍କୁ ଆସିକି ଜଣାଲେ ସୁଗ୍ରୀବ ଯେ ମୋର ଭାଇକେ ବାଲିବୀରକେ ଦୁନ୍ଦୁଭି ରାକ୍ଷସ ଖାଇକରି ମାରିଦେଲେ। ତ ରାଜ୍ୟର ସମସ୍ତେ ଚିନ୍ତାରେ ପଡ଼ିଗଲେ। ରାଜ୍ୟରେ ଯଦି ରାଜା ନଥିବେ କିଏ ଶାସନ କରବା? ତ ବାଲିବୀର ଜାଗାରେ ସୁଗ୍ରୀବଙ୍କୁ ରାଜା କରିଦେଲେ। ତ ଯେନ୍ ଜାଗାରେ ବାଲିବୀର ମରିଗଲା ବୋଲିକରି ସୁଗ୍ରୀବ ଭାବିଛନ୍, ଆଉ କିଛି ଦିନ ମାତ୍ର ହେଲା ପରେ ସେ ବାଲିବୀର ସେ ଗୁମ୍ଫାରୁ ଦୁନ୍ଦୁଭି ରାକ୍ଷସକେ ବଧ କରିକି ଘରକେ ଫେରିଛନ୍। ଯେତେବେଳେ ଘରକେ ଫେରିଛନ୍ ଯେ ସୁଗ୍ରୀବ ରାଜସିଂହାସନରେ ବସିଛନ୍ ରାଜା ହେଇକରି, ଏ କଥାକେ ଦେଖି ଯେତେବେଳେ ଦେଖିଦେଲା ବାଲିବୀର କ୍ରୋଧରେ ଜର ଜର ହେଇଗଲା। କିଛି ଦିନ ମାତ୍ର ମୁଇଁ ତୁଇ ୱେଟିଂ ବୋଲେ ଆମର ଭାଷା ତୁଇ ଜଗି ନାଇଁ ପାରିଲୁ ଯେ ତୁଇ ନିଜକେ ନିଜ ରାଜା ହେଇଗଲୁ।
ମୁଇଁ ବଡ଼ ନେ ବାଲି।
ତ ସେଇ ଦିନ ଠାରୁ କ୍ରୋଧ ହେଇକରି ବାଲିବୀର ଏବଂ ସୁଗ୍ରୀବ ଶତ୍ରୁତା ହେଇଗଲେ। ସୁଗ୍ରୀବଙ୍କର କନ୍ୟାଙ୍କର ନାମ ହଉଛି ରମାଦେବୀ। ସେ ରମାଦେବୀକୁ ବାଲିବୀର ହରଣ କରି କରି ନେଇଗଲେ ଆଉ ସୁଗ୍ରୀବ ସଙ୍ଗେ ଯୁଦ୍ଧ କଲେ। ତ ଇ କଥା ଯେତେବେଳେ ରାମଚନ୍ଦ୍ରକେ ସୁଗ୍ରୀବ ଜଣେଇଛନ୍, ମୋର ଭାଇ ତ ମୋର ସ୍ତ୍ରୀକେ ନିଜର ଖାଇବାକୁ ସେ ରଖିଛେ ବେଲେ ମୋର ଶତ୍ରୁତା ହେଇଗଲା ସେ, ତାଙ୍କୁ ଯଦି ତମେ ନେଇ ମାରବ ପ୍ରଭୁ ବେଲେ ମୁଁ ତମର କାମରେ ତମର ସାହାଯ୍ୟ ନେଇ କରିପାରେ। ତ ଯେତେବେଳେ ବାଲିବୀରକେ ମାରବା ପାଇଁ ରାମଚନ୍ଦ୍ର କାଣା କଲେ, ବାଲିବୀର ଗୋଟେ ଛୋଟ ବେଲେ ଲିମ୍ବ ଗଛଟେ ପୋତିଥାଏ। ତ ସେଇ ସମୟରେ ସେଇ ଲିମ୍ବ ଗଛ ତଳରେ ଲୁଚି କରି ବାଲିବୀରକେ ବଧ କଲେ ରାମଚନ୍ଦ୍ର ଛଳ କରି। ବାଲିକେ ରାମଚନ୍ଦ୍ର ବି ମାରି ନେଇ ପାରିଥିଲେ, ଏତେ ବଳିଆର ଥିଲେ। କଲେ ବଳେ କୌଶଳେ ଲୁଚି କରି ମାରିଲେ। ତ ଯେନ୍ ଲିମ୍ବ ଗଛ ତଲେ ଲୁଚି କରି ମାରିଛନ୍, ସେ ଲିମ୍ବ ଗଛକେ ବାଲିବୀର ଅଭିଶାପ ଦେଲେ, ତତେ ମୁଇଁ ମା ଯେନ୍ତା ଛୁଆକେ ଜନ୍ମ କରସି ଆର୍ ପାଲି ପୋଷି କରି ବଡ଼ କରସି, ତତେ ମୁଇଁ ହେନ୍ତା ଆଦର କରି କରି ରଖିଛି। ହେଲେ ତୁଇ ମୋର ସାହାଯ୍ୟ ନେଇ କରି ରାମଚନ୍ଦ୍ରଙ୍କର ସାହାଯ୍ୟ ହେଲୁ। ଯା, ମୁଇଁ ତତେ ଅଭିଶାପ ଦଉଛେ, ଆଜି ତୋର ସାରା ଶରୀରଟା ପିତା ହେଇଯିବ। ଏଇ କଥା ଯେତେବେଳେ ଶୁଣି ପାରିଲା ଲିମ୍ବ ଗଛ, ତାର ସାରା ଶରୀରଟା ପିତା ହେଇଗଲା। ତ ରାମଚନ୍ଦ୍ରଙ୍କର ପାଶେ କାନ୍ଦି କାନ୍ଦି କରି ଲିମ୍ବ ଗଛ କହୁଛି, ପ୍ରଭୁ, ମୋ ବିନା ଦୋଷରେ ମୋର ସାରା ଶରୀରଟା ପିତା ହେଇଗଲା, ହେଲେ ମୁଇଁ ଜନ୍ମରେ ବଞ୍ଚି କରି କି ବଞ୍ଚି କରି କିଛି ଲାଭ ନାହିଁ। ତ ରାମଚନ୍ଦ୍ର ଆଶୀର୍ବାଦ କଲେ, ସତ୍ୟ ଛାଡ଼ି କରି ତ୍ରେତୟା ଗଲା, ତ୍ରେତୟା ଛାଡ଼ି କରି ଦ୍ୱାପର ଯିବା, ଦ୍ୱାପର ଛାଡ଼ି କରି ଯେତେବେଳେ କଲି ଯୁଗ ଆସିବା, ତୁଇ ଚିନ୍ତା ନାଇଁ କରିବୁ, ତତେ ଆଜି ଆଶୀର୍ବାଦ କରୁଛେ। ସେଇ ଲିମ୍ବ ଗଛରେ ମୋର ଦାରୁ ବ୍ରହ୍ମ ପୂଜା ହେବା, ଆଉ ତତେ ସମସ୍ତେ ଜଗନ୍ନାଥ ଜଗନ୍ନାଥ ବୋଲିକରି ଦୁଇ ହାତ ଟେକି କରି ରଖିଥିବେ। ସେଇ ଦିନ ଠାରୁ ଲିମ୍ବ ଗଛରେ ଦାରୁ ବ୍ରହ୍ମ ଖଞ୍ଜା ଯାଏସି। ଆଗୋ ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ରାମାୟଣର ସାର ହେ କର ଶ୍ରବଣ। ସମସ୍ତଙ୍କ କଥା ତ ମୁଁ ବୁଝିକରି କହିଲି। ଇହାଦେ ଘରକେ ଯିବାର ସମୟ ହେଇଗଲା, ଆମେ ଘରକେ ଯିମା। ଆଗୋ କରଞ୍ଜ ପତର କଲା, ଏବେ କରଞ୍ଜ ପତର କଲା, ରାଧା କୃଷ୍ଣ ରାଧା କୃଷ୍ଣ ଆସିବେ ଶ୍ରୀକୃଷ୍ଣ। ତ ଆମର ଦାଦା କହି କରି ଫେର ଥରେ କହି ଆସେ। ତ ରାବଣ ମରା ପରେ ମନ୍ଦୋଦରୀ କାହାକେ ବିବାହ କରେ? ପିଲା ଗୋ, ଯେତେବେଳେ ରାବଣ ଯେତେବେଳେ ମନ୍ଦୋଦରୀକୁ ବିବାହ ହେଇଥିଲେ, ମନ୍ଦୋଦରୀ ଗୋଟେ ବେଙ୍ଗ କନ୍ୟା ଥିଲା।
ବେଙ୍ଗବତୀ ଥିଲା।
ମୁଁ ତମକୁ ବୁଝେଇବା ପାଇଁ କହିଛି।
ହଁ, ଏ ମନ୍ଦୋଦରୀ ଜନ୍ମ ଟିକେ କହ।
ଶୁଣ ଶୁଣ ସୂର୍ଯ୍ୟଧନ, ତୁମେ ଦେଇ ରାମ ରାମାୟଣ ରସ କଥା ତୁମେ କର ଶ୍ରବଣ। ଆଗ ମନ୍ଦର ଉଦର ବୋଲି ଦେଖ ଦୁଇଟି ଋଷି, ଗାଈ କ୍ଷୀର ଦେଖ ଖାଆନ୍ତି ଦେଖ ନୀତି ବସି। ତ୍ରେତୟା ଯୁଗରେ ମନ୍ଦର ଏବଂ ଉଦର ବୋଲି ଦୁଇଟା ଶ୍ରେଷ୍ଠ ଋଷି। ଗୋଟେ ଗୋଟେ କରି କହୁଛି ବାବା। ମୁଇଁ ତ କମ୍ପ୍ୟୁଟର ତ ମନ୍ଦର ଏବଂ ଉଦର ବୋଲି ଦୁଇ ଭାଇ, ତାଙ୍କର ଗୋଟେ ଆଶ୍ରମ ଥିଲା, ଗୋଶାଲା କୁହାଯାଏ। ତ ସେଇ ଗୋଶାଲାରେ ଅନେକ ଗାଈ ଗୋରୁକେ ରଖିକରି ସେମାନେ ପାଳି ପୋଷି କରି ସବୁଦିନ କ୍ଷୀର ଦୁହି କରି ସେମାନେ ଖାଉଥିଲେ। ତ କ୍ଷୀର ଦୁହିଲା ସମୟରେ ଗୋଟେ କଥା ସମସ୍ତେ ଯାହା ଗାଈ ଗୋରୁ ଅଛି ସମସ୍ତେ ଧ୍ୟାନ ଦେଇକି ଶୁଣିବେ। କ୍ଷୀର ଦୁହିଲା ସମୟରେ ସର୍ବପ୍ରଥମେ ଗୋଟେ ବୁନ୍ଦା କ୍ଷୀର ଧର୍ମ ଦେବତାକୁ ଦିଆଯାଏ, ତାପରେ ମାଟି ଦେବତାକୁ ଦିଆଯାଏ। ତ ମନ୍ଦର ଏବଂ ଉଦର ଯେତେବେଳେ କ୍ଷୀର ଖାଉଥିଲେ, ଧର୍ମ ଦେବତାକେ ନେଇ ଦଉଥି କି ବସୁମତୀকে ମଧ୍ୟ ନେଇ ଦଉଥିଲେ। ଏଇ କଥାকে ଯେତେବେଳେ ସ୍ୱର୍ଗପତି ଇନ୍ଦ୍ର ଜାଣିପାରିଲେ ଏବଂ ବାସୁକୀ ସର୍ପ ଜାଣିପାରିଲେ, କ୍ରୋଧରେ ଜର ଜର ହେଇଗଲେ। ମନ୍ଦର ଏବଂ ଉଦର ଦୁଇ ଭାଇ ତ ଭଗବାନଙ୍କୁ ବି ନେଇ ମାନବାର କି ବସୁମତୀ ଧର୍ମ ଦେବତା କାହାକୁ ନେଇ ମାନବାର। ତ ମନ୍ଦର ଏବଂ ଉଦର କାହାକୁ ଡାକିଥିଲେ? ଆଗ କ୍ରୋଧେ ଚର ଚର ଇନ୍ଦ୍ର ଦେଖ ତକ୍ଷକକୁ ପଠାଇ, କ୍ଷୀରରେ ବିଷ ଦିଅ ଦେଖ ତାକୁ ମିଶାଇ। ତ ଯେନ୍ ଦିନ ମନ୍ଦର ଏବଂ ଉଦର ଦୁଇ ଭାଇ କ୍ଷୀର ଧୁଇ ଦେଲେ ଆଉ ଗୋଟେ ଏନ୍ତା ଗୋଟେ କୁମ୍ଭରେ ରଖିଦେଲେ ଆଉ ସେମାନେ ସ୍ନାନ କରିବା ଲାଗି ଯାଇଛନ୍ତି। ତ ଇନ୍ଦ୍ର ଏବଂ ବାସୁକୀ ସର୍ପ ଚିନ୍ତା କଲେ ଆଉ ତକ୍ଷକ ନାଗକୁ ଡାକିଲେ। ଆଉ ଅତି ଶୀଘ୍ର ଯାଇକରି ସେ ତକ୍ଷକ ସେ ମନ୍ଦର ଏବଂ ଉଦରଙ୍କର କ୍ଷୀରରେ ବିଷ ମିଶାଇ ଆସିଲେ।
ଏ ତକ୍ଷକ ନାଗ ଇମିଡିଏଟଲି ତଲକେ ଯିବୁ,
ପଣିଆ ପଛରେ ଗଲେ ପଣ ହେଇତି ପିଟି ମିନ
ମର୍ତ୍ତ୍ୟମଣ୍ଡଳ।
ମର୍ତ୍ତ୍ୟ ମଣ୍ଡଳକେ ବୋଇଲେ ତଲକେ ଗୋ। ଆରୁ ଉଦର ମନ୍ଦର ଯେନ୍ ଗୁରସ ନେଇ ଦେଇଛନ୍ ସବୁ ବିଷ ମିଶେଇ କରି ତୁଇ ତୁରନ୍ତ ପଳେଇ ଆସ ଯା।
ଯେତେବେଳେ ବିଷ ମିଶେଇକରି ତକ୍ଷକ ନାଗ ମର୍ତ୍ତ୍ୟକେ ଆସିକରି ମନ୍ଦର ଏବଂ ଉଦର ଦୁଇ ଭାଇଙ୍କ କ୍ଷୀରରେ ବିଷ ମିଶେଇ ଦେଇଛି। ଇଆଡ଼େ ସ୍ନାନ କରି କରି ଯେତେବେଳେ ଫେରୁଛନ୍ ଘରକେ, ତ ଯେନ୍ କ୍ଷୀରକେ ଖାଇମୁ ବୋଲିକରି ଭାବୁଛନ୍, ସେଇ ସମୟରେ ଗୋଟେ ତାଙ୍କର କୁଟିଆ ଆଶ୍ରମରେ ଗୋଟେ ମେଣ୍ଢକ ରହୁଥିଲା। ଆଗ ମେଣ୍ଢକ ବରିଣ ବେଙ୍ଗ ଦେଖ ସେ ଦେଖୁଥିଲା। ଆଗ ମେଣ୍ଢକ ବରିଣ ବେଙ୍ଗ ଦେଖ ସେ ଦେଖୁଥିଲା, ତକ୍ଷକ ଡେଇଣ ଦେଖ କ୍ଷୀରରେ ସେ ପଡ଼ିଲା। ତ ମେଣ୍ଢକ ବୋଲେ ସାହିତ୍ୟିକ ଭାଷାରେ ମେଣ୍ଢକ କହେସନ୍, ଆମର ଭାଷାରେ ବେଙ୍ଗ କହେସନ୍। ତ ସେ ଋଷି ମୁନିଙ୍କର ଆଶ୍ରମରେ ଗୋଟେ ବେଙ୍ଗ ଆଶ୍ରୟ ନଉଥିଲା। ତ ସେଇ ବେଙ୍ଗ କାଣା କଲା, ତକ୍ଷକ ନାଗ ଆସିକି ତ ବିଷ ମିଶେଇ ଦେଇଛି ଗୋରସରେ। ଇ କଥା ତ ମୁଇଁ ଦେଖିଛେ। ଋଷିମାନଙ୍କୁ ତ ଯଦି ମୁଁ ନେଇ କହିବି ସବୁଠାରୁ ବଡ ପାପ ମତେ ଲାଗବା, ଯଦି ଋଷି ମୁନି ମାନେ ମରିଯାବେ, ମତେ ଏମାନେ ଆଶ୍ରୟ ଦେଇଛନ୍। ମୁଇଁ ତ ତୁଣ୍ଡ କହିବା କଥା କହିବା ଶକ୍ତି ମନେ ନାହିଁ, ମୋ ଜୀବନ ପଛେ ନଦୀରେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ, ମୋ ଜୀବନ ପଛେ ତ୍ୟାଗି ଦେସି ବୋଇଲେ। ଆଉ ସେ ବେଙ୍ଗ କାଣା କଲା, ସେ ଗରମ କ୍ଷୀରରେ ଯେନ୍ ଦେଇକରି ତାର ମରିଯାଇଛି। ତ ଆସିକ ଯେତେବେଳେ ଋଷିମୁନି ମାନେ ଦେଖିଲେ ଯେ ତାଙ୍କର କ୍ଷୀରରେ ବେଙ୍ଗ ଛୁଆଟା ପଡ଼ିଲା, ଇଆଡ଼େ ଋଷିମୁନି ମାନେ ଭୋକ ଶୋଷରେ ଆସୁଛନ୍ ସ୍ନାନ କରିବେ। ତ କ୍ରୋଧରେ ଜର ଜର ହେଇଗଲେ ମନ୍ଦର ଋଷି। ଯଦି ତୁଇ ଭଲ କାମ ଲାଗି ଯଦି ପଡ଼ିଛୁ ବୋଇଲେ ତୁଇ ଗୋଟେ ସୁନ୍ଦର କନ୍ୟା ହେଇକରି ଜନ୍ମ ହେବୁ, ଆଉ ଯଦି ତୁଇ ଖରାପ କାମ ଲାଗି ଯଦି ଆମର କ୍ଷୀରରେ ପଡ଼ିଛୁ, 7 ଜନ୍ମ ପର୍ଯ୍ୟନ୍ତ ତୁଇ ଏନ୍ତା ବେଙ୍ଗ ପିଲା ହେଇକରି ଜନ୍ମ ହେବୁ। ତ ସେ ବେଙ୍ଗ ତ ଭଲ କାମ ଲାଗି ଋଷିମାନଙ୍କୁ ବଚାବାର ଲାଗି ପଡ଼ିଥିଲା ନା, ତ ସେ ବେଙ୍ଗ କାନେ କିଏ ହେଇକରି ଜନ୍ମ ହେଲା ଜାଣିଛ?
ଆଗ ବେଙ୍ଗବତୀ ନାମେ ଦେଖ ସେହି ଜନମ ହେଲା। ଆଶ୍ରମରେ ଦେଖ ଯାଇ ଦେଖ ସେହି ରହିଲା। ତ ଯେନ୍ ବେଙ୍ଗ ପିଲାକେ ଆଶୀର୍ବାଦ କଲେ ମନ୍ଦର ଏବଂ ଉଦର, ତୁଇ ଭଲ କାମ ଲାଗି ଯଦି আমার କ୍ଷୀରରେ ପଡ଼ିଛି, ସୁନ୍ଦର କନ୍ୟାଟେ ଜନ୍ମ ହେଲା।
ହଁ। ହଁ।
ସୁନ୍ଦର ନାରୀ ବେଶ ଧାରଣ କରି ସେ ବେଙ୍ଗଟା ଜନ୍ମ ହେଲା।
ହେଲେ।
ଆଉ ତାଙ୍କର ନାମ ଥିଲା ବେଙ୍ଗବତୀ। ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଆଗ ଭ୍ରମଣ କରିଣ ଦେଖ ସେ ବୁଲୁଥିଲା। ସେଇ ସମୟରେ ଗୋଟେ ଘଟଣା ଘଟିଯାଇଛି। ତ କିଷ୍କିନ୍ଧାର ରାଜା ହେଉଛନ୍ତି ବାଲିବୀର। ବାଲିବୀର ବୁଲିବା ପାଇଁ ଅରଣ୍ୟକେ ଯାଇଛି। ଆଉ ବାଲିବୀର କାଣା କଲେ? ଇଆଡ଼େ ବେଙ୍ଗବତୀ ମଧ୍ୟ ବୁଲିବା ପାଇଁ ସେ ଅରଣ୍ୟକେ ଯାଇଛି। ତ ବେଙ୍ଗବତୀকে ଯେତେବେଳେ ବାଲିବୀର ଦେଖି ଦେଇଛନ୍, ତାଙ୍କର ରୂପ ଯୌବନ ଦେଖିକରି ତାଙ୍କର ସଙ୍ଗେ ପ୍ରେମ ହେଇଗଲା।
ହେଲା।
ଏ ବେଙ୍ଗବତୀ, I miss you.
ବାଲିବୀର ଏବଂ ବେଙ୍ଗବତୀର ଯେତେବେଳେ ପ୍ରେମ ସମ୍ପର୍କ ବଢି ବସିଲା, ବାଲିବୀରଙ୍କର ଅରସରୁ ବେଙ୍ଗବତୀ 9 ମାସ ଗର୍ଭବତୀ ହେଇଛି।
ହେଲା।
ଇ କଥା ଯେତେବେଳେ ମନ୍ଦର ଋଷି ଏବଂ ଉଦର ଜାଣିପାରିଲେ, ଜୁଆନ ଅବସ୍ଥାରେ ଯଦି ଯେନ୍ ଟୁକେ ଲୋକ ଯଦି ଗର୍ଭବତୀ ହେବେ, ସାରା ସଂସାର ଲୋକ କାଣା ବୋଲବେ?
ହଁ।
କଳଙ୍କିନୀ ନାରୀ ବୋଲି କହନ୍ତି। କାହାର ଅରସରୁ ତୁଇ 9 ମାସ ଗର୍ଭବତୀ ହେଇଛୁ, ତୁଇ ସତ କଥା କହ। ତାଙ୍କର ଝିଅ ବେଙ୍ଗବତୀକେ ପଚାରୁଛନ୍ ମନ୍ଦର ଏବଂ ଉଦର, ତୁମେ ବାଲିବୀର ସଙ୍ଗେ ପ୍ରେମ ସମ୍ପର୍କ ରଖୁଥିଲି ଆଉ ତାଙ୍କର ଅରସରୁ ମୁଁ 9 ମାସ ଗର୍ଭବତୀ ହେଇଛି। ଅତି ଶୀଘ୍ର ବାଲିବୀରକେ ଡକାଯାଅ।
ଏ ବାଲିକେ ଯାହା ଧରି ଆଣିଛନ୍, ସାଙ୍ଗେ ସାଙ୍ଗେ ତୋର ବିହା କରିଦେବି।
ଆଉ ବାଲିବୀରକେ ଯେତେବେଳେ ମନ୍ଦର ଏବଂ ଉଦର ଡାକିଲେ, ଆଉ ବେଙ୍ଗବତୀ ଏବଂ ବାଲିବୀରର ବାହାଘରଟା ଫିକ୍ସ କଲେ।
ହେଲା।
ଏ କେତେ ବିହା ହେମୁ?
ତ ଇଆଡ଼େ ବାହାଘରଟା ଫିକ୍ସ ହେଇଯାଇଛି। ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ଲଙ୍କପତି ରାବଣ ଦେଖ ଭ୍ରମଣ କାଲେ ବେଙ୍ଗବତୀକୁ ଯାଇଲ ପ୍ରେମ ଭିକ୍ଷା କଲେ। ଲଙ୍କପତି ରାବଣ ଦିନେ ତୀର୍ଥ ଭ୍ରମଣ କରିବା ପାଇଁ ବୁଲି ବୁଲି ଯାଉଛି। ତ ସେଇ ସମୟ ଯେତେବେଳେ ବେଙ୍ଗବତୀକେ ଦେଖି ଦେଇଛି, ରାବଣ ଗୋଟେ ଲୋଭୀ ଲୋକଟେ, ପର ସ୍ତ୍ରୀ ପର ଯୁବତୀକେ ଦେଖିଲେ ସେ ସହି ନାଇଁ ପାରେ। ତ ବେଙ୍ଗବତୀ ପାଶକୁ ଗଲା ଆଉ ପ୍ରେମ ଭିକ୍ଷା ମାଗିଲା।
କେ ତୁମ ସୁନ୍ଦରୀ, ମୁଁ ତ୍ରିପୁର ବିଜୟୀ ଦଶନନ। ତୋତେ ମୁଇଁ ଭଲ ପାଏସି ଗୋ।
ତ ସବୁ ସତ୍ୟ କଥା ବେଙ୍ଗବତୀ କହିଲା।
ହଁ।
ମୁଁ ତ ବାଲିବୀରକେ ଭଲ ପାଇସି ଆଉ ବାଲିଙ୍କର ଅରସରୁ ମୁଇଁ 9 ମାସ ଗର୍ଭବତୀ ମଧ୍ୟ ହେଇছে, ତମେ ମତେ ପ୍ରେମ ଭିକ୍ଷା ନାଇଁ କର। ତ ମୁଇଁ ତ ତ୍ରିପୁର ବିଜୟୀ ରାବଣ, ରାବଣ ଯାହା ଚାହିଁବ ତାହା ହିଁ ହେବ।
ହେଲା।
ସେ ବାନରକୁ ଛାଡ଼, ବାନରକୁ ତୁଇ ଭଲ ପାଇ କରି ତୁଇ କାଣା ଲାଭ ପାଇଲୁ ବୋଲିକରି ଯେତେବେଳେ ଇଆଡ଼େ ଠିକ ଅଛି, ମୁଁ ଯେନ୍ତା କରିବି ତାকে ହରଣ କରିବି ବେଲା ରାବଣ ଭାବିଲା ଆଉ ତାର ଘରକୁ ସେ ପଳେଇଗଲା।
ପଳେଇଗଲା।
ତ ଯେନ୍ ଦିନ ବାଲିବୀର ଏବଂ ବେଙ୍ଗବତୀର ବାହାଘର ହେବାର ଥିଲା, ଇଆଡ଼େ ବରାତି ପାର୍ଟି ଧରିକରି ବାଲିବୀର ବେଙ୍ଗବତୀକେ ନେବା ଲାଗି ଆସିଛନ୍ତି।
ହଁ।
ବରାତି ପାର୍ଟି ରେ, ବରାତି ପାର୍ଟି। ଆମେ ବାଲି ବୀର ଆସିଗଲୁ।
ତ ନେଇ ଆସିବାର ଆଗରୁ ରାବଣ କାଣା କଲା?
କାଣା କଲା?
ବାଲିଙ୍କ ରୂପ ଧରି ଦେଖ ସେହି ରାବଣ ବେଙ୍ଗବତୀ ପାଖେ ଦେଖ ସେହି କଲା ଗମନ। ବେଶଭୂଷ ଧାରଣ କଲା ରାବଣ ଆଉ ବେଙ୍ଗବତୀକେ ହରଣ କରିବା ପାଇଁ ଯାଇଛି। ତ ଇଆଡ଼େ ବେଙ୍ଗବତୀର ବରାତି ଆସୁଛି ବାଲିବୀର। ରାବଣକେ ଦେଖିଦେଲା ବାଲିବୀର, ମୁଇଁ ତ ଇଆଡ଼େ ବରାତି ନେଇ ଆସ, ମୋର ବେଶ ଧାରଣ କରିକି କିଏ ଆସିছে? ତ ବେଙ୍ଗବତୀର ହସ୍ତକେ ରାବଣ ଧରିছে ଏନ୍ତା। ତ ରାବଣ ବୋଲୁଛେ ମୁଇଁ ନେବି, ବାଲିବୀର ବୋଲୁଛେ ମୁଇଁ ନେବି। ଯେତେବେଳେ ଖିଚାଟଣା କରୁଛି ବେଙ୍ଗବତୀକେ, ବେଙ୍ଗବତୀର ଶରୀରଟା ଦୁଇ ଫାଳ ହେଇକରି ଚିରି ହେଇଗଲା। ଶୁଣୁଛ ନାଇଁ? ବେଙ୍ଗବତୀର ଶରୀରଟା ଦୁଇ ଭାଗରେ ବିଭକ୍ତ ହେଇଗଲା। ହଁ, ଚିରି ହେଇଗଲା।
ଦୁଇଟା ବୀର ମାନେ ଟାନି ଦେଲେ ଚିରି ହେବା।
ବାଲି ବି ଶକ୍ତିଶାଳୀ, ରାବଣ ବି ଶକ୍ତିଶାଳୀ। ସେ ବେଙ୍ଗବତୀକେ ଦୁଇ ଫାଳ କରିକି ଚିରି ଦେଇছে। ତ ବେଙ୍ଗବତୀ ଯୋଉ 9 ମାସ ଗର୍ଭବତୀ ଥିଲା, ତାର ଦୁଇ ଆଡ଼ର ଅଙ୍ଗର ଜନ୍ମ ହେଲା, ତାଙ୍କର ନାମ ହେଇଥିଲା ଅଙ୍ଗଦ। ଦୁଇ ଅଙ୍ଗର ଜନ୍ମ ହେଲା ବେଳକୁ ତାଙ୍କର ନାମ ଅଙ୍ଗଦ, ଯେମିତି ଭିତରେ ଛୁଆ ଥିଲା। ଆଉ ଯେନ୍ ଚିରି ଦେଇଛନ୍, ଦୁଇ ଭାଗ କରିଦେଇଛନ୍, ବ୍ରହ୍ମାଙ୍କର ଆଶୀର୍ବାଦ ପାଇକରି ଗୋଟେ ଭାଗ ହେଇଥିଲେ ଯେ ମନ୍ଦୋଦରୀ, ଆଉ ଗୋଟେ ଭାଗ ହେଇଥିଲେ ଯେ ତାରା। ତାରାକୁ ପାଟରାଣୀ କରିକରି ବାଲିବୀର ନେଇଥିଲେ, ଆଉ ଗୋଟେ ଭାଗ ଯେ ମନ୍ଦୋଦରୀ ହେଇଥିଲା, ସେ ମନ୍ଦୋଦରୀকে ରାବଣ ନେଇଥିଲେ। ତ ରାବଣ ଯେତେବେଳେ ବିବାହ ହେଇଥିଲେ ମନ୍ଦୋଦରୀকে, ସେଇ ସମୟରେ ସତ୍ୟ କରିଥିଲେ ଯେ ମୁଁ ଏ ସାରା ଜୀବନ ପର୍ଯ୍ୟନ୍ତ ତତେ ବିଧବା ମନେ କରିବି। ରାମଚନ୍ଦ୍ର ମଲା ପରେ ମନ୍ଦୋଦରୀ ବିଧବା ହେବା କଥା କି? କିନ୍ତୁ ରାବଣ ମଲା ପରେ ମନ୍ଦୋଦରୀ ବିବାହ ହେବା କଥା କି? ତ ରାବଣ ଯେତେବେଳେ ରାମଚନ୍ଦ୍ର ମାରି ଦେଇଛନ୍, ମନ୍ଦୋଦରୀ ବିଧବା ନାଇଁ ହେଇଥିଲେ। କେନ୍ତା?
କେନ୍ତା?
ରାବଣ ମଲା ପରେ ପ୍ରଭୁ ରାମଚନ୍ଦ୍ର ବିଭୀଷଣଙ୍କ ସଙ୍ଗେ ତାଙ୍କୁ ବିବାହ କରିଥିଲେ।
ହଁ, ହଁ।
ତଥାପି ମନ୍ଦୋଦରୀ ସତୀ ସ୍ତ୍ରୀ ଥିଲେ। କେନ୍ତା?
କେନ୍ତା?
ବିଭୀଷଣ ଯେତେବେଳେ ବିବାହ ହେଇଥିଲେ, ତାଙ୍କର ଯୋନିରୁ ତଲକେ କାଟି କରି ଉପର ଶରୀରଟାକେ ବାହା ହେଇଥିଲେ। ତେଣୁକରି ମନ୍ଦୋଦରୀ ଗୋଟେ ପ୍ରକୃତ ସତୀ ସ୍ତ୍ରୀ ଥିଲେ ଏବଂ ତାରା ବି ସତୀ ସ୍ତ୍ରୀ।
ହଁ, ହଁ।
ପହିଲା ବେଙ୍ଗ ଥିଲା, ବେଙ୍ଗରୁ ବେଙ୍ଗବତୀ ହେଲା। ବେଙ୍ଗବତୀକୁ ଦୁଇ ଭାଗ କରି ଚିରି ଦେଇଥିଲେ। ଗୋଟେ ଭାଗ ହେଇଥିଲେ ମନ୍ଦୋଦରୀ ରାବଣ ନେଇଥିଲେ, ଆଉ ଗୋଟେ ଭାଗ ହେଇଥିଲେ ତାରା, ସେଟା ବାଲିବୀର ନେଇଥିଲେ।
ହଁ, ହଁ।
ଆଉ ଯେନ୍ ଛୁଆ 9 ମାସ ଗର୍ଭରେ ଧରିଥିଲେ, ଦୁଇ ଅଙ୍ଗ ହେଇଥିଲା ବେଳେ ତାଙ୍କର ନାମ ଥିଲା ଅଙ୍ଗଦ, ବାଲିଙ୍କର ପୁଅ ଅଙ୍ଗଦ। ଏହିପରି ଜାଣ ପୁରାଣ ବିଧାନ।